ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः हेमन्तऋतुः मार्गशिरमासस्य शुक्लपक्षदशमी तिथिः बृहस्पतिवासरश्च युगाब्द 52 5100, विक्रम संवत् 277 डिसेम्बर् मासस्य 24 तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्र प्रार्थना।
ବିନ୍ଧ୍ୟ ପର୍ବତ ଥିଲା ବହୁତ ବଡ଼। ବହୁ ଦୂର ଦୂରାନ୍ତରୁ ମଧ୍ୟ ସେ ପର୍ବତକୁ ଲୋକେ ଦେଖିପାରୁଥିଲେ। ଅନେକ ପ୍ରକାର ଗଛଲତା ସେଇ ପର୍ବତରେ ବଢ଼ି ଉଠିଥିଲା। ଏହାଛଡ଼ା ବିଭିନ୍ନ ପ୍ରକାର ଜୀବଜନ୍ତୁ ବି ସେଇଠି ବାସ କରୁଥିଲେ। ଆଉ କେତୋଟି ନଦୀ ବି ବିନ୍ଧ୍ୟ ପର୍ବତରୁ ଝରି ଆସୁଥିଲା। ଦିନେ ବିନ୍ଧ୍ୟ ପର୍ବତ ଦେଖିଲା, ତାପରି ଏକ ବିଶାଳ ପର୍ବତ ପାଖାପାଖି ଆଉ କେହି ନାହାନ୍ତି। ତେଣୁ ତା ମନରେ ଆସିଲା ବହୁତ ଗର୍ବ। ଏତିକି ବେଳେ ତା ପାଖକୁ ଉଡ଼ି ଆସିଲା ଗୋଟିଏ କାଉ। କାଉକୁ ଦେଖି ବିନ୍ଧ୍ୟ ପର୍ବତ ଖୁବ୍ ଅହଙ୍କାରୀ ଭାବରେ କହିଲା, ଆରେ କାଉ, ତୁ ତ ଏତେ ଆଡ଼େ ବୁଲୁଛୁ, ମୋ ପରି ଏକ ବିଶାଳ ପର୍ବତ ଆଉ କେଉଁଠି ତୁ ଦେଖିଛୁ କି? ଏକଥା ଶୁଣି କାଉ କହିଲା, ହେ ଗିରିରାଜ, ତୁମେ ଅବଶ୍ୟ ବିଶାଳ, ମାତ୍ର ହିମାଳୟ ପର୍ବତ ଶ୍ରେଣୀ ତୁମଠାରୁ ବି ସେ ଆହୁରି ବିଶାଳ। ଏତିକି କହି କାଉ ସେଠାରୁ ଉଡ଼ି ଚାଲିଗଲା। ବିନ୍ଧ୍ୟ ପର୍ବତ ମନରେ ତ ଖୁବ୍ ଗର୍ବ ଆସି ଯାଇଥାଏ। ଏକଥା ଶୁଣି ତା ମନରେ ଖୁବ୍ କଷ୍ଟ ହେଲା। ଏଣୁ ସେ ଚିନ୍ତା କଲା ସେ ଆହୁରି ବଢ଼ିବ, ଏମିତିକି ହିମାଳୟ ଠାରୁ ସେ ଆହୁରି ଉଚ୍ଚକୁ ଉଚ୍ଚକୁ ଉଠିବ। ଏମିତି ଭାବି ସେ ତାର ଗୁରୁ ଅଗସ୍ତ୍ୟଙ୍କୁ ସ୍ମରଣ କଲା। ଋଷି ଅଗସ୍ତ୍ୟ ତାକୁ ବର ଦେଇଥିଲେ, ତୁମେ ଯାହା ଇଚ୍ଛା କରିବ ତାହା ହିଁ ହେବ। ତେଣୁ ବିନ୍ଧ୍ୟ ପର୍ବତ ଚିନ୍ତା କଲା ସେ ଆହୁରି ବଢ଼ିବ। ଏହାପରେ ବିନ୍ଧ୍ୟ ପର୍ବତ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏଣେ ଋଷି ଅଗସ୍ତ୍ୟ ଗଙ୍ଗା ନଦୀ କୂଳରେ ବସି ତପସ୍ୟାରତ ଥାଆନ୍ତି। ଅନେକ ସମୟ ପରେ ତାଙ୍କର ଧ୍ୟାନ ଭଗ୍ନ ହେଲା। ସେ ଯେତେବେଳେ ଧୀରେ ଆଖି ଖୋଲିଲେ, ସେ ଦେଖିଲେ ତାଙ୍କ ଆଗରେ ସୂର୍ଯ୍ୟ ଦେବତା ଉଭା ହୋଇଛନ୍ତି। ସେ ଆଶ୍ଚର୍ଯ୍ୟ ହେଲେ। ସୂର୍ଯ୍ୟଙ୍କ ମନରେ ଟିକିଏ ସରସତା ନଥିଲା। ସେ ଖୁବ୍ ଦୁଃଖିତ ଜଣାପଡ଼ୁଥିଲେ। ଋଷି ଅଗସ୍ତ୍ୟ ସୂର୍ଯ୍ୟଙ୍କୁ ପଚାରିଲେ, ତୁମେ ଏମିତି ଦୁଃଖିତ କାହିଁକି ସୂର୍ଯ୍ୟଦେବ? ଏକଥା ଶୁଣି ସୂର୍ଯ୍ୟଦେବ କହିଲେ, ଆପଣଙ୍କର ଶିଷ୍ୟ ବିନ୍ଧ୍ୟ ପର୍ବତ ହିଁ ମୋ ଦୁଃଖର କାରଣ। ଅଗସ୍ତ୍ୟ ଋଷି ଆଶ୍ଚର୍ଯ୍ୟ ହେଲେ ଆଉ ସେ କହିଲେ, ବିନ୍ଧ୍ୟଗିରି ସେ ତ ମୋର ବହୁତ ଭଲ ଶିଷ୍ୟ, ସେ ଏମିତି କ'ଣ କଲା ଯେ ତୁମେ ଏତେ ଦୁଃଖିତ ହେଇଛ? ସୂର୍ଯ୍ୟଦେବ କହିଲେ, ସେ ପ୍ରତି ମୁହୂର୍ତ୍ତରେ ଉପରକୁ ଉପରକୁ ବଢ଼ି ଚାଲିଛନ୍ତି ଆଉ ଉଚ୍ଚ ହୋଇ ଚାଲିଛନ୍ତି, ଯାହାଫଳରେ ମୋର ଗତିପଥରେ ବାଧା ସୃଷ୍ଟି କରିଛନ୍ତି। ମୁଁ ଆଉ ପୂର୍ବରୁ ପଶ୍ଚିମକୁ ଯାଇପାରୁନି। ଏମିତି ଯଦି ସେ ଆହୁରି ବଢ଼ି ଚାଲିବେ, ପୃଥିବୀର ଅର୍ଦ୍ଧେକ ଭାଗ ଅନ୍ଧାର ହୋଇଯିବ, ସେ ଭାଗରୁ ଜୀବଜଗତ ବି ଲୋପ ପାଇଯିବ। ଏକଥା ଶୁଣି ଋଷି ଅଗସ୍ତ୍ୟ କହିଲେ, ଠିକ୍ କଥା କହୁଛନ୍ତି ସୂର୍ଯ୍ୟଦେବ, ଏପରି ହେବାଟା ଆଦୌ ଉଚିତ ନୁହଁ। ତୁମ ବିନା ଏ ଜୀବଜଗତ ବଞ୍ଚି ରହିବା ଅସମ୍ଭବ। ଏଣୁ ମୁଁ ଏହାର କିଛି ବ୍ୟବସ୍ଥା କରିବି। ଏହାପରେ ଅଗସ୍ତ୍ୟ ଋଷି ସଙ୍ଗେ ସଙ୍ଗେ ଯାଇ ବିନ୍ଧ୍ୟ ପର୍ବତ ସମ୍ମୁଖରେ ପହଞ୍ଚିଲେ। ଗୁରୁ ଅଗସ୍ତ୍ୟ ଋଷିଙ୍କୁ ଦେଖି ବିନ୍ଧ୍ୟ ପର୍ବତ ନିଜ ମଥାକୁ ତଳକୁ କରି ତାଙ୍କୁ ନମସ୍କାର ହେଲେ ଆଉ ସମ୍ମାନ ଜଣାଇ ସେହିପରି ଭାବରେ ମଥାନତ କରି ରହିଲେ। ବିନ୍ଧ୍ୟ ପର୍ବତ ତାଙ୍କ ମଥା ତଳକୁ ଝୁଙ୍କେଇବାରୁ ସୂର୍ଯ୍ୟଙ୍କର ରାସ୍ତା ପରିଷ୍କାର ହୋଇଗଲା। ସେ ଖୁସିରେ ନିଜ ପଥରେ ଅଗ୍ରସର ହେଲେ।
ଏଥର ଅଗସ୍ତ୍ୟ ଋଷି ବିନ୍ଧ୍ୟ ପର୍ବତଙ୍କୁ ଆଶୀର୍ବାଦ କଲେ, ହେ ବତ୍ସ ବିନ୍ଧ୍ୟ, ମୁଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଦକ୍ଷିଣ ଦିଗକୁ ଯାତ୍ରା କରୁଛି। ତୁମେ ଏହିପରି ଭାବରେ ମଥାନତ କରି ରହିଥିବ। ଏତିକି କହି ଅଗସ୍ତ୍ୟ ଋଷି ସେଠାରୁ ପ୍ରସ୍ଥାନ କଲେ। ବିନ୍ଧ୍ୟ ପର୍ବତ ଗୁରୁଙ୍କ ଆଦେଶକୁ ଶିରୋଧାର୍ଯ୍ୟ କରି ସେ ସେହିପରି ଭାବରେ ମଥାନତ କରି ରହିଲେ। ଅଗସ୍ତ୍ୟ ସେଠାରୁ ଦକ୍ଷିଣ ଦେଶକୁ ଚାଲିଗଲେ। ଏହାପରେ ବର୍ଷ ପରେ ବର୍ଷ ବିତି ଯାଇଛି, ମାତ୍ର ଅଗସ୍ତ୍ୟ ଋଷି ଏ ପର୍ଯ୍ୟନ୍ତ ସେଠାକୁ ଆଉ ଫେରି ନାହାନ୍ତି ଆଜି ଯାଏ। ଆଉ ବିନ୍ଧ୍ୟ ପର୍ବତ ବି ଆଉ ଟିକିଏ ବି ଉଚ୍ଚ ହେଇନାହାନ୍ତି। ଆଉ ସୂର୍ଯ୍ୟଦେବ ତାଙ୍କ ପଥରେ ଖୁବ୍ ସହଜରେ ପରିକ୍ରମା କରୁଛନ୍ତି। ଏମିତି ଦିନେ ସେଇ କାଉଟି ଆସି ବିନ୍ଧ୍ୟ ପର୍ବତ ପାଖରେ ପହଞ୍ଚିଲା। କାଉକୁ ଦେଖି ବିନ୍ଧ୍ୟ ପର୍ବତ କହିଲା, ଆରେ ମୋର ବନ୍ଧୁ କାଉ, ତୁ ତ ଏବେ ଅନେକ ସ୍ଥାନ ବୁଲି ଆସିଲୁଣି, ତେବେ କହିପାରିବୁ କି ମୋ ପରି ଆଉ ଛୋଟ ପର୍ବତ ଏ ଦୁନିଆରେ ଆଉ କେଉଁଠି ଅଛି କି? କାଉ ନିଜର ହାତ ଯୋଡ଼ି ବିନ୍ଧ୍ୟ ପର୍ବତକୁ ସମ୍ମାନ ପ୍ରଦର୍ଶନ କରି କହିଲା, ହେ ମହାନ ବିନ୍ଧ୍ୟ, ତୁମେ ଉଚ୍ଚତାରେ ଛୋଟ ହୋଇପାର, ସ୍ୱଭାବରେ ତୁମେ ଖୁବ୍ ମହାନ। ତୁମ ପରି ମହାନୁଭବ ପର୍ବତ ଏ ଦୁନିଆରେ ଆଉ କେହି ନାହାନ୍ତି। ଏହି ଦୁହିଁଙ୍କ କଥାବାର୍ତ୍ତା ଶୁଣି ଆକାଶର ସୂର୍ଯ୍ୟଦେବ ବି ବହୁତ ଖୁସି ହେଲେ ଓ କାଉର ବିଜ୍ଞତାକୁ ମନେ ମନେ ପ୍ରଶଂସା କରିବାକୁ ଲାଗିଲେ।